ଦେଖନ୍ତୁ, ଏଇ ଚିକେନ ଆଇଟମଟି କେତେ ସୁନ୍ଦର ଦେଖାଯାଉଛି। ଯେତେବେଳେ ଆମେ ଚିକେନ ଆଇଟମ୍ ବନାଇବା ପାଇଁ ଯାଇଥାଉ, ପ୍ରଥମେ ଆମେ ପିଆଜ ଖୋଜିଥାଉ, କିନ୍ତୁ ଆଜିର ଏଇ ଚିକେନ ଆଇଟମଟି ବିନା ପିଆଜରେ ତିଆରି। ତା ସହିତ ଏମିତି ଗୋଟେ ସିକ୍ରେଟ୍ ଜିନିଷ ମିଶା ହେଇଛି, ଯେଉଁଟାକି ଆଇଟମର ଲୁକ୍ ଆଉ ଟେଷ୍ଟକୁ ବହୁତ ହି ବଢ଼ାଇ ଦେଇଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆସନ୍ତୁ ଆରମ୍ଭ କରିବା।
ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ଆଇଟମକୁ ବହୁତ ବହୁତ ସ୍ୱାଗତ।
ଆଜିର ରେସିପି। ଏଥିପାଇଁ ମୁଁ ଏଠି 400 ଗ୍ରାମର ଚିକେନ ନେଇଛି, ଯେଉଁଟାକୁ ମୁଁ ଖାଲି ଲୁଣ ଆଉ ହଳଦୀ ପକାଇକି ଗୋଳେଇକି ରଖିଛି। ଏବେ ଏସବୁକୁ ଆମେ ସିଝେଇ ନେବା। ବେଶୀ ସିଝେଇବାନି, 70-80 ଭାଗ ସିଝିଗଲା ପରେ ଆମେ ୟାକୁ କାଢ଼ି ନେଇଯିବା। ଏବେ ମୁଁ କଢ଼େଇରେ ମାଂସ ନେଇଯାଇଛି। ଏବେ ଏଥିରେ ଆମେ ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି, କାହିଁକିନା ଏଥିରୁ ମଧ୍ୟ ପାଣି ବାହାରିବ। ତେଣୁ ଆମେ ୟାକୁ ଘୋଡ଼େଇ ନେବା। ଏବେ ଏଇଟା ହେଇଗଲାଣି, 70-80 ଭାଗ ସିଝିଗଲାଣି। ଆମେ ଏସବୁକୁ କାଢ଼ି ନେବା। ଏବେ ମୁଁ ସେଇ କଢ଼େଇରେ ଆଉ ଗୋଟେ ତେଲ ନେଇଯିବି। ଏବେ ଆମେ ସେଇ ସିଝା ମାଂସକୁ ଏଥିରେ ପକାଇଦେବା। ଅଳ୍ପ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ମାଂସ ଆମର ଭାଜି ହେଇଗଲାଣି। ଭାଜିଦେଲେ କ'ଣ ହୁଏ ନା, ତା ଟେଷ୍ଟ ଟିକେ ବହୁତ ଭଲ ଆସେ। ଏବେ ଏଇଟା ଭାଜି ହେଇଗଲାଣି, ଦେଖନ୍ତୁ ଅଳ୍ପ କଲର୍ ପଳେଇ ଆସିଲାଣି, ବ୍ରାଉନ୍ କଲର୍। ଏବେ ଆମେ ୟାକୁ କାଢ଼ି ନେବା। ଏବେ ମାଂସ ଭଜାକୁ କାଢ଼ି ସାରିଲା ପରେ ଆମେ ଆଉ ଥରେ ତେଲ ନେଇଯାଇଛି ଏଥିରେ କଢ଼େଇରେ। ମାଂସକୁ ଏଇଭଳି ପ୍ରସ୍ତୁତ କଲାବେଳେ ଶୁଖିଲା ଲଙ୍କା ବ୍ୟବହାର କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ତା'ର। ଏବେ ଏଥିରେ ଜିରା ପକାଇବା। ଏଇଟା ଏବେ ଜିରା ଲଙ୍କା ଭାଜି ହେଇଗଲାଣି। ଯେହେତୁ ଆମର ଏଇ ଆଇଟମରେ ପିଆଜ ବ୍ୟବହାର ହେବ ନାହିଁ, ତେବେ ଏଥିରେ ଆମେ ଏବେ ଡାଇରେକ୍ଟ ଆମେ ଅଦା ରସୁଣର ପେଷ୍ଟକୁ ବ୍ୟବହାର କରିବା। ଏଥିରେ ଅଳ୍ପ ପାଣି ଟିକେ ଆଡ଼୍ କରିବା। ଏବେ ଏଥିରେ ଆମେ ଟମାଟର ପକାଇବା। ଏବେ ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ମଧ୍ୟ ପଡ଼ିଗଲାଣି ଆଉ ଟମାଟର ମଧ୍ୟ ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ଆମେ ଯାହା ଆମର ଶୁଖିଲା ମସଲା ତାକୁ ସବୁ ଆଡ଼୍ କରିବା। ହଳଦୀ ପାଉଡ଼ର 1/4 ଚାମଚ, ଜିରା ପାଉଡ଼ର 1/4 ଚାମଚ, ଧନିଆ ପାଉଡ଼ର 1/4 ଚାମଚ, ଚିକେନ ମସଲା 1/2 ଚାମଚ, ତା ସହିତ ରେଡ଼୍ ଚିଲି ପାଉଡ଼ର 1/4 ଚାମଚ। ଏସବୁ ମସଲାକୁ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଟାକୁ ଟିକେ ମିକ୍ସ କରିନେଲା ପରେ ଆମେ ଏଥିରେ ଆମର ମେନ୍ ଜିନିଷ ଗୁଡ଼କୁ ଆଡ଼୍ କରିବା। ଏବେ ଏଥିରେ ମୁଁ 400 ଗ୍ରାମ ଚିକେନ ପାଇଁ ମୁଁ ଏଠି ଫୁଲ୍ ଚାମଚ ଗୁଡ଼ ୟୁଜ୍ କରିବି, ଗୋଟେ ଚାମଚ ଆଉ ଗୋଟେ ଚାମଚ। ଏଠି ସବୁବେଳେ ଆପଣ ଚେଷ୍ଟା କରିବେ ଧଳା ଗୁଡ଼ ୟୁଜ୍ କରିବା ପାଇଁ, କାହିଁକିନା କଳା ଗୁଡ଼ ୟୁଜ୍ କଲେ ସେଇଟା ବହୁତ କଳା କରିଦେଇଥାଏ, ଦେଖିବା ପାଇଁ ଏତେ ଭଲ ଲାଗିନଥାଏ ଆଇଟମ୍ଟି। ଚିନି ପକାଇବା ଆଉ ଗୁଡ଼ ପକାଇବା ଏ ଭିତରେ ବହୁତ ଫରକ ଅଛି। ଚିନିର ଫ୍ଲେଭର୍ ଅଲଗା ଆସିବ ଆଉ ଗୁଡ଼ ପକାଇଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସେ। ଆଉ ଏଠି ଆମେ ଆଦୌ ପିଆଜ ବ୍ୟବହାର କରିନେ। ଏବେ ଆମର ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଭଜା ହେଇଥିବା ଚିକେନକୁ ଆମେ ଏଥିରେ ପକାଇ ନେବା ଆଉ ଏସବୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଯେହେତୁ ମୁଁ ମାଂସ ସିଝିବା ଆଗରୁ ମ୍ୟାରିନେଟ୍ ବେଳେ ଲୁଣ ପକାଇଥିଲି, ସେଥିପାଇଁ ଆଉ ଲୁଣ ପକାଇନି। ଏଇଟା ଜୁସ୍ ରହିବନି ଆଇଟମ୍ରେ, ଏଇଟା ପୁରା ଶୁଖିଲା ହେବ, ସେଥିପାଇଁ ମୁଁ ଆଉ ଲୁଣ ପକାଇନି ପଛରେ। ଏବେ ଏମିତି ଆମେ ୟାକୁ 5ରୁ 10 ମିନିଟ୍ ଆକୁ ଏମିତି ଆମେ କଷିବା। ଏବେ ମାଂସ ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇକି ଗୋଟେ 5 ମିନିଟ୍ ପାଇଁ ୟାକୁ ସିଝେଇ ନେବା। ବେଶୀ ନାହିଁ, 1 କପ୍ ପାଣି ଦେବା ଏଥିରେ। ଆଉ ଲୋ ଫ୍ଲେମ୍ରେ, ଫ୍ଲେମ୍କୁ ଟିକେ କମେଇ ଦେବା। ଲୋ ଫ୍ଲେମ୍ରେ ଆକୁ ଆମେ ଘୋଡ଼େଇ ନେବା 5 ମିନିଟ୍ ପାଇଁ, ଯେମିତି ମାଂସଟା ଆହୁରି ଭଲ ଭାବରେ ସିଝିଯିବ। ଏବେ ଆମର 5-6 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖି ନେବା। ଏଇଟା ବି ତଳ ଆଡ଼ୁ ଟିକେ ଲାଗି ଆସିଥିଲା ହାଲକା। ଦେଖନ୍ତୁ, ଏବେ ବି ଆହୁରି ଏଥିରେ ଟିକେ ଅଳ୍ପ ଜୁସ୍ ଟିକେ ଅଛି। ଏବେ ଆମେ ଆକୁ ଏମିତି 1ରୁ 2 ମିନିଟ୍ ଏମିତି ଆମେ ଆକୁ ଗୋଳେଇ ନେବା, ଯାହାଦ୍ୱାରା ଯେତିକି ବା ଜୁସ୍ ଅଛି ଏଇଟା ସବୁ କମିଯିବ। ଯେତେବେଳେ ବି ଆମେ କୌଣସି ଆଇଁଷ ଆଇଟମ୍ ବନେଇଥାଉ, ପ୍ରଥମେ ଆମେ ପିଆଜ ହିଁ ବ୍ୟବହାର କରିଥାଉ, କିନ୍ତୁ ଏ ଆଇଟମ୍ଟି ସମ୍ପୂର୍ଣ୍ଣ ଭାବରେ ବିନା ପିଆଜରେ ତିଆରି। ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟ ଲାଗିଥାଏ। ଆମର ମାଂସ ସିଝିଗଲାଣି ମଧ୍ୟ ବଢ଼ିଆ ଭାବରେ। ଦେଖନ୍ତୁ, ଜୁସ୍ ପୁରା ଶୁଖିଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା। ଏଇଟା ଆମର ହେଇଗଲାଣି। ଏବେ ଏଥିରେ ଆମେ ଗରମ ମସଲା 1/4 ଚାମଚ, ତା ସହିତ କଟା ଧନିଆ ପତ୍ର। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନିଶ୍ଚୟ ଭାବରେ ଘରେ ଆକୁ ବନେଇବେ ଗୋଟେ ଥର। ଏଇଟା ଆମର ମିକ୍ସ ହେଇଗଲାଣି ଭଲ ଭାବରେ। ଆମେ ଏସବୁ ଗୋଟେ ପ୍ଲେଟ୍କୁ ଆକୁ ସର୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ବିନା ପିଆଜରେ ତିଆରି ଆଉ ଗୁଡ଼ ପଡ଼ିକି ଆମର ମିଠା ମିଠା ଚିକେନ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି ତ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ନିହାତି ଭାବରେ ଥରେ ଗୋଟେ ଘରେ ଏ ଆଇଟମ୍ଟି ବନେଇବେ ଏହି ଉପାୟରେ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।